ଜୟ_ଶ୍ରୀକୃଷ୍ଣ। ଆପଣମାନେ ଦେଖୁଛନ୍ତି ତନ୍ମୟ କ୍ରିଏସନ୍ ଚ୍ୟାନେଲ୍। ଆଜି ଆମେ ଶିଖିବା ଭଗବତ ଗୀତା ପ୍ରଥମ ଅଧ୍ୟାୟର 10ତମ ଶ୍ଲୋକ ବିଷୟରେ। ତାହେଲେ ଆସନ୍ତୁ ଜାଣିବା।
ଅପର୍ୟାପ୍तं ତଦସ୍ମାକं ବलं ଭୀଷ୍ମାଭିରକ୍ଷିतं ପର୍ୟାପ୍तं ତ୍ୱିଦମେତେଷାं ବलं ଭୀମାଭିରକ୍ଷିତम्। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ପିତାମହ ଭୀଷ୍ମ ଦ୍ୱାରା ତିଆରି କରାହେଇଥିବା କୌରବଙ୍କ ସେନା ପୁରାପୁରି ଶକ୍ତିଶାଳୀ ଆଉ ଶ୍ରେଷ୍ଠ ଜଣାପଡୁଛି ଏବଂ ଗଦାଧାରୀ ଭୀମ ଦ୍ୱାରା ତିଆରି କରାହେଇଥିବା ପାଣ୍ଡବଙ୍କ ସେନା ସେତିକି ଶ୍ରେଷ୍ଠ ଜଣାପଡୁନାହିଁ। ଅତଏବ ଦୁର୍ଯ୍ୟୋଧନ ଭାବୁଛନ୍ତି ଯେ ପାଣ୍ଡବମାନଙ୍କୁ ବହୁତ ସହଜରେ ପରାସ୍ତ କରାଯାଇପାରେ। ଏଇଠି ଦୁର୍ଯ୍ୟୋଧନଙ୍କ ଘମଣ୍ଡ ଦେଖାଦେଇଛି। ବନ୍ଧୁଗଣ, ଜୀବନରେ କନଫିଡେଣ୍ଟ କିମ୍ବା ଆତ୍ମବିଶ୍ୱାସୀ ହେବା ଅତ୍ୟନ୍ତ ଜରୁରୀ ଏବଂ ହେବା କଥା ମଧ୍ୟ। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଗର୍ବ ଏବଂ ଅହଙ୍କାରକୁ ଜନ୍ମ ଦେଇଥାଏ ଏବଂ ଦୁର୍ଯ୍ୟୋଧନଙ୍କ ଗର୍ବ ଏବଂ ଅହଙ୍କାର ହିଁ ଥିଲା ଯାହାକି ତାଙ୍କୁ ଶେଷରେ ବୁଡ଼ାଇଥିଲା। ଶିକ୍ଷା: ଆତ୍ମବିଶ୍ୱାସ ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଅହଙ୍କାରକୁ ଜନ୍ମ ଦେଇଥାଏ, ଯାହାକି ସର୍ବଦା ଜାହାଜକୁ ବୁଡ଼ାଇ ଦେଇଥାଏ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଥିରୁ ଆପଣ କ'ଣ ଶିଖିଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ତନ୍ମୟ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।